ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ଜୁଲି, ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଉ ମୋର ଦେହ ଟିକେ ଭଲ ନାହିଁ, ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଖାଲି ଅଳସୁଆ ଭଳିଆ ହେଉଛି। ମୋ ଦେହଟା ବହୁତ ଖରାପ ଲାଗୁଛି। 2 ଦିନ ହେବ ଭ୍ୟାକ୍ସିନ୍ ନେଇଛି, କିନ୍ତୁ ଆଜି ବହୁତ ଦେହଟା ଅବାଗିଆ ଲାଗୁଛି। ଆଉ ଏଠି ଦେଖନ୍ତୁ, ଇଭିନିଂ ଟାଇମ୍, ହଜବେଣ୍ଡ ଆଜି ବହୁତ ଜଲ୍ଦି ପଳେଇ ଆସିଥିଲେ, 3ଟା 15 ନା 20 ଖଣ୍ଡେ ହେଇଗଲାଣି। ତ ହଜବେଣ୍ଡ ଆସିକି ଫ୍ରେଶ୍ ହେଇକି ବସିଥିଲେ। ତ ଖାଇବା ପାଇଁ ମୁଁ ଏଠି ଦେଖନ୍ତୁ ଖଜରା, ଆଉ ଏଇଟା ବ୍ଲାକ୍ ଖଜରା ବୋଧେ କହନ୍ତି କି କ'ଣ, ମୁଁ ସେଇଟା ଜାଣିନି ଆ ନାଁଟା ଭଲ ଭାବରେ। ତ ଏଠି ଖଜରା ଖାଉଥିଲି ଆଉ ମୋର ଫେଭରେଟ୍ ପେଟିସ୍ ମୁଁ ଖାଉଥିଲି ଆପଲର। ତ ଖାଇକି ତାପରେ ଦେହଟା ବି ଟିକେ ଭଲ ଲାଗୁନି, ଇଚ୍ଛା ତ ହେଉନି କିଛି କାମ କରିବା ପାଇଁ, କିନ୍ତୁ ଫିର୍ ବି କାମ କରିବାକୁ ହିଁ ପଡ଼ିବ। ତ ଏଠି ଦେଖନ୍ତୁ ମୁଁ କେମିତି ଖାଲି ମାନେ ଅଳସୁଆ ଭଳିଆ କେମିତି ଇଏ ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back my channel. Good evening friends. ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଏବେ ଟାଇମ୍ 3:30 ହେଇଗଲାଣି। ଆଜି ହଜବେଣ୍ଡ ଜଲ୍ଦି ପଳେଇ ଆସିଛନ୍ତି, କ'ଣ କାମ ସରିଯାଇଛି ବୋଧେ କ'ଣ, ପଳେଇ ଆସିଛନ୍ତି ଜଲ୍ଦି। ଆଉ ମୋତେ ଟିକେ ଦେହଟା ଭଲ ଲାଗୁନି, ମୋତେ ଟିକେ ଭଲ ଲାଗୁନଥିଲା, ତ ମୁଁ ବସିଥିଲି ଏବେ ଆଉ ଭାବିଲି ଯାଉଛି କିଛି ବନେଇବି ପୁଅ ହଜବେଣ୍ଡ ଖାଇବା ପାଇଁ। ଆଉ ମୁଁ ତ ସେ ବ୍ରେଡ଼୍ ମୋର ସେଇଟା ଫେଭରେଟ୍, ସେଇଟା ମୁଁ ଖାଇଲି। ଆଉ ଥିଲା ଖଜରା ହେରିକା, ସେଥିରୁ ଗୋଟେ ଗୋଟେ ଖାଇଦେଲି। ଆଉ ମୋତେ ଭଲ ଲାଗୁନି କ'ଣ ପାଇଁ କେଜାଣି। ମୁଁ 2 ଦିନ ହେବ ଭ୍ୟାକ୍ସିନ୍ ନେଇଛି, କିନ୍ତୁ ଆଜି ମୋତେ କ'ଣ ପାଇଁ ବେଶୀ ଟିକେ ଦେହଟା ଭଲ ଲାଗୁନି, ମୁଣ୍ଡ ଫୁଣ୍ଡଟା ବିନ୍ଧା ହେଉଛି, ବୁଲଉଛି, ମାନେ ବେଶୀ ଦୁର୍ବଳ ଦୁର୍ବଳ ଲାଗୁଛି, କ'ଣ ପାଇଁ କେଜାଣି କିଛି ଜଣା ନାହିଁ। ଆଉ ଯାଉଛି ଯାହା ବନେଇବି ଗୋଟେ ଇଭିନିଂ ପାଇଁ ସ୍ନାକ୍ସ ବନେଇବି, ଆଉ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ବନେଇବା ଷ୍ଟାର୍ଟ କରିଦେଉଛି, ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ବନେଇବା। ବାଏ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ସ୍ନାକ୍ସ ବନେଇ ସାରିଲିଣି, କିନ୍ତୁ ସରି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗରେ ରେସିପି ସେୟାର କରିପାରିଲିନି, କାହିଁକିନା ହଜବେଣ୍ଡଙ୍କର କ'ଣ ଅର୍ଜେଣ୍ଟ କଲ୍ ଥିଲା, ତ ସେ କଥା ହେଲେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରିପାରିଲିନି। ତ ଏଠି ଦେଖନ୍ତୁ, ମୁଁ ସେଇଟା ଅଧା ବନେଇ ଦେଇଥିଲି, ଆଉ ଅଧା ବନେଇଲା ବେଳକୁ ଦେଖନ୍ତୁ ହାତରେ ତେଲ ପଡ଼ିଗଲା ବହୁତ ଜୋରରେ। ଆପଣମାନେ ଜାଣିଛନ୍ତି ତେଲ ପଡ଼ିଲେ କେତେ ଜୋରରେ, ବହୁତ ଜୋରେ ପୋଡ଼େ, ତ ବହୁତ ଜୋରେ ପୋଡ଼ୁଥିଲା, ଭଲ ଲାଗୁନଥିଲା। ଆଉ ହଜବେଣ୍ଡ ବି ରାଗିଲେ, କହିଲେ ତୁମେ ଯେତେବେଳେ ବି ରୋଷେଇ କରୁଛ ସବୁବେଳେ ଏମିତି କିଛି ନା କିଛି ପ୍ରୋବ୍ଲେମ୍ କରୁଛ। ଏବେ ରିସେଣ୍ଟଲି ହାତ ଫୋଟକା ହେଇଯାଇଥିଲା ଯେ ଏତେ ପର୍ଯ୍ୟନ୍ତ ଭଲ ହେଇନି। ତ ସ୍ନାକ୍ସ ବନେଇ ସାରିକି ଅଟା ଚକଡ଼ି ଦେଉଛି। ହଜବେଣ୍ଡ କହିଲେ ପୁରୀ କରିବା ପାଇଁ, ତ ସେଥିଲାଗି ଅଟା ଏବେ ଚକଡ଼ି ଦେଉଛି। ସକାଳର ତରକାରୀ ଅଛି, ତ ଘାଣ୍ଟ ତରକାରୀ ବନେଇଥିଲି, ହଜବେଣ୍ଡ କହିଲେ ତ ସେଥିପାଇଁ ପୁରୀ ବନେଇ ଦିଅ, ତ ପୁରୀ ବନେଇ ଦେଉଛି। ଅଟା ଫଟା ଚକଡ଼ା ଚକଡ଼ି କରିଦେଉଛି। ଆଉ ହଜବେଣ୍ଡଙ୍କ ସାଙ୍ଗରେ ଏଠି କଥା ହେଉଥିଲି, ଆଉ ପୁଅ ବହୁତ ଜୋରେ ବାବା ବାବା ବୋଲି ଚିଲଉଥିଲା, ତ ସେଥିଲାଗି ମୁଁ ହସୁଥିଲି ଖାଇବ ବୋଲି, କାହିଁକିନା ମୁଁ ନେଇକି ଯାଇନି, ଏଠି ସ୍ନାକ୍ସଟା ବନେଇକି ରଖିଦେଇଛି। ସେ ଗୋଟେ ଦୁଇଟା ନେଇକି ଖାଇଥିଲା, ତ ସେଥିଲାଗି ବାବା ବାବା ବୋଲି ଚିଲଉଛି। ତ ମୁଁ ବନେଇ ସାରିଲିଣି, ବନେଇକି ସରି ଅଟା ଚକଡ଼ି ସାରିକି ଏବେ ହାତ ଧୋଇ ଦେଇକି ଯାଉଛି, ନେଇକି ଯାଉଛି ଖାଇବା ପାଇଁ ପୁଅ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଏଠି କେମିତି ହେଉଛି। ସେ କହୁଛି ଯେ ମୁଁ ସବୁତକ ହିଁ ଖାଇବି, ତାକୁ ବହୁତ ଭଲ ଲାଗୁଛି ଏଇଗୁଡ଼ାକ, ତ ସେ କହୁଛି ମୁଁ ସବୁତକ ହିଁ ଖାଇବି, ସେଥିଲାଗି ଦଉନି କାହାକୁ। ଦେଖନ୍ତୁ କେମିତି ନେଇକି ରଖିଦେଉଛି। ତ ମୁଁ କହିଲି ଟିକେ ଦେଖା, ଟିକେ ଭିଡ଼ିଓଟା ସୁଟ୍ କରିଦେବି, ଫିର୍ ବି ଦେଲାନି। ତ ମନକୁ ମନ ଗୋଟେ ବୁଝିକି ଏଠୁ ଦେଲା। ଆଉ ତାର ସେ ଖାଉଛି, ହଜବେଣ୍ଡ ଖାଉଛନ୍ତି, ମୁଁ ବି କିଛି କାମ ଥିଲା, କାମ ସାରିକି ଆସିଲି, ଏବେ ଖାଇ ନେଉଛୁ। ଖାଇସାରିକି ମୁଁ ପୁଣି ଆପଣମାନଙ୍କ ସହିତ ପୁଣି କଥା ହେବି। ଆଉ ରେସିପି ନେକ୍ସଟ ଟାଇମ୍ ମୁଁ ସିଓର ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ବହୁତ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍, କ'ଣ କହିବି ଆପଣମାନଙ୍କୁ, ଆପଣମାନଙ୍କ ସାଙ୍ଗେ ସେୟାର କଲେ ହିଁ ଆପଣ ଜାଣିପାରିବେ। ତ ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା
Hi friends, welcome back my channel. ଆଉ ଫ୍ରେଣ୍ଡସ୍, ଏବେ ତ ଖାଇକି ଉଠିଗଲୁ ଆମେ, ମାନେ ସ୍ନାକ୍ସ ଯେଉଁ ବନେଇଥିଲି ଖାଇନେଲୁ ଆଉ ସମସ୍ତେ, ପୁଅ, ମୁଁ, ହଜବେଣ୍ଡ ସମସ୍ତେ ଖାଇଲୁ। ଆଉ ମୋ ଦେହଟା ଟିକେ ଭଲ ଲାଗୁନି, ତ ମୁଁ ଏମିତିରେ ବସିଥିଲି, କିନ୍ତୁ କ'ଣ କରିବା, କାମ ତ କରିବାକୁ ପଡ଼ିବ, ସମସ୍ତେ ଖାଇବେ। ମୁଁ 2 ଦିନ ହେବ ବି ରୋଷେଇ କରୁନି, କାହିଁକିନା ଏଇ ଦେହ ଭଲ ଲାଗୁନି ବୋଲିକି ରୋଷେଇ କରୁନଥିଲି। ଆଉ କେତେ ଦିନ ବି ଏମିତି ଆଉ ବାହାରୁ ଆଣିକି ବି ଖାଇବୁ। ତ ଆଜି ରୋଷେଇ କରିଥିଲି ସକାଳେ, ରାତିରେ ଉଠିକି ରୋଷେଇ କରିଥିଲି, ତରକାରୀ ରହିଯାଇଛି। ଆଉ ରାତିକି ହଜବେଣ୍ଡ କହିଲେ ପୁରୀ କରିବା ପାଇଁ, ତ ପୁରୀ ପାଇଁ ଅଟା ଚକଟିକି ପଳେଇ ଆସିଲି।
ଆମେ ତ 9ଟା ବେଳକୁ ଖାଇବୁ, ତ 9ଟା ବେଳକୁ ମୁଁ ପୁରୀ କରିବି। ଆଉ ଏବେ ଯେଉଁ ବନେଇଥିଲି ସ୍ନାକ୍ସଟା ବନେଇଥିଲି, ଆଳୁ ଆଉ ସୁଜିରେ ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍। ମୋ ପୁଅର ତ ପୁରା ଫେଭରେଟ୍ କହିବାକୁ ଗଲେ। ଆଉ ମୋ ପୁଅ ବହୁତ ଖୁସିରେ ଖାଇଲା, ଆହୁରି କହୁଥିଲା ଖାଇବ ବୋଲି, କିନ୍ତୁ ମୁଁ ବାକି ଆହୁରି ରଖିଛି ଫ୍ରିଜରେ। ଛୋଟ ପିଲା ଏତେ ତେଲ ଜିନିଷ ଖାଇଲେ ଭଲ ନୁହଁ, ସେଥିପାଇଁ ମୁଁ ଆଉ ତାକୁ ଦେଇଦେନି। ଆଉ ଏବେ ଯାଉଛି ଟିକେ ରେଷ୍ଟ କରିବି, କାହିଁକିନା ମୋର ଫ୍ରେଣ୍ଡସ୍ ମୁଁ ତ 2 ଦିନ ହେଇଗଲାଣି ଭ୍ୟାକ୍ସିନ୍ ନେବାର, କିନ୍ତୁ କିଛି ସେମିତି କିଛି ଜ୍ୱର ହେଉନଥିଲା, କିନ୍ତୁ ଆଜି ବହୁତ ଦେହ ଖରାପ ଲାଗୁଛି, ମାନେ ମୁଣ୍ଡ ବଥଉଛି ଆଉ ଏମିତିରେ ଦେହ ଗୁଡ଼ା ଟିକେ ଅବାଗିଆ ଲାଗୁଛି, ନିର୍ଜରିଆ ନିର୍ଜରିଆ ଲାଗୁଛି, ମାନେ ଚାଲିବାକୁ ଜୋର ପାଉନି, ଏମିତି ଭଲ ଲାଗୁନି କ'ଣ ପାଇଁ। ତ ସେଥିଲାଗି ଯାଉଛି ଟିକେ ରେଷ୍ଟ କରିବି, ତାପରେ 9ଟା ବେଳକୁ ଉଠିକି ପୁରୀ ବନେଇବି। ତରକାରୀ ଅଛି, ସକାଳେ ବନେଇଥିଲି ସବୁ ପରିବା ପକେଇକିନା ଘାଣ୍ଟ କରିଦେଇଥିଲି, ତ ଘାଣ୍ଟ ତରକାରୀ ଅଛି, ଆଉ ଖାଲି ପୁରୀ କରିବି। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ ମୋତେ କମେଣ୍ଟରେ କହିବେ। ଆଜି କିଛି ରେସିପି ସେୟାର କରିନି, ସେଥିପାଇଁ ଆପଣମାନଙ୍କୁ ସରି କହୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବେଶୀ ଭଲ ଲାଗେ ତ କମେଣ୍ଟ କରିବେ, ଭଲ ଲାଗିବ ମୋତେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ।